ନମସ୍କାର। ଆଜିର ଗପ ଅଳଙ୍କାର ବ୍ୟବସାୟୀ। ବେଲାପୁରୀର ବାସୁଦେବ ନିଜ ଝିଅକୁ ସେହି ଗ୍ରାମର ଶେଖର ସହିତ ବିବାହ କରାଇଲେ। ତାଙ୍କ ବନ୍ଧୁ ବିଶ୍ୱନାଥ ବିବାହ ଉତ୍ସବ ସମୟରେ ତୀର୍ଥଯାତ୍ରାରେ ବାହାରି ଯାଇଥିଲେ। ତୀର୍ଥରୁ ଫେରିଆସି ତାଙ୍କ ସହିତ ଦେଖା କଲେ। ବିଶ୍ୱନାଥ ବନ୍ଧୁ ବସୁଦେବକୁ ପଚାରିଲେ, ତମ ଝିଅ ବାହାଘରକୁ ଆସିପାରିଲି ନାହିଁ, ତମ ଜାମାତା କ'ଣ କାମ କରେ? ବାସୁଦେବ କହିଲା, ସୁନାର ଅଳଙ୍କାର ସବୁ ବିକ୍ରି କରେ। ଆରେ, ଇଏ ତ ବହୁତ ଭଲ କାମ କରୁଛି। ଏକଥା କହିବା ପାଇଁ ତମେ ଥମ ଥମ କାହିଁକି ହେଲ? ବିଶ୍ୱନାଥ ପଚାରିଲେ। ବାସୁଦେବ କିଛି କହିଲେ ନାହିଁ। କିଛି ସମୟ ପରେ ଜାମାତାଙ୍କର ଚିତ୍ରପଟ ସେ ବିଶ୍ୱନାଥଙ୍କୁ ଦେଖାଇଲେ। ସେଦିନ ସନ୍ଧ୍ୟାରେ ବିଶ୍ୱନାଥ ତାଙ୍କର ଏକ ବନ୍ଧୁ ସୁବଳଙ୍କ ଗହଣା ଦୋକାନରେ ବସିଥିଲେ। ସେତେବେଳେ ଜଣେ ଯୁବକ ଆସି ସୁବଳଙ୍କୁ ଏକ ରତ୍ନଖଚିତ ହାର ଦେଲେ। ଯୁବକଟି ଦେଖିବା ମାତ୍ରେ ବିଶ୍ୱନାଥ ଚିହ୍ନି ପକାଇଲେ, ସେ ଥିଲେ ବାସୁଦେବଙ୍କ ଜାମାତା। ଆଉ ଯେଉଁ ହାରଟି ଆଣିଥିଲେ, ସେଇଟି ବାସୁଦେବ ତାଙ୍କ ଝିଅ ପାଇଁ ବିବାହଘରକୁ କିଣିଥିଲେ। ଏବେ ବାସୁଦେବଙ୍କର ଦୁଃଖଟା ବିଶ୍ୱନାଥ ବୁଝିଗଲେ। ସେତେବେଳେ ମନେ ପଡ଼ିଲା ବାସୁଦେବ କାହିଁକି ମୁହଁ ଶୁଖାଇ କହିଥିଲେ କି ତାଙ୍କ ଜାମାତା ସ୍ୱର୍ଣ୍ଣ ଅଳଙ୍କାର ବିକ୍ରି କରେ ବୋଲି। ଧନ୍ୟବାଦ।